ଆଜିର ଏ ବିକ୍ଷୋଭ ହେଉଛି MMDR amendment act 2026, ଯେଉଁ କଳା ଆଇନ, ଖଣି ଏବଂ ଖଣିଜ ବିକାଶ ଓ ବିଧି ଅଧିନିୟମ 2026, ଯେଉଁ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାର ଯେଉଁ କଳା ଆଇନ ପାସ୍ କଲେ, ତା ବିରୁଦ୍ଧରେ। ଓଡ଼ିଶା ଗୋଟେ ରତ୍ନଗର୍ଭା ଓଡ଼ିଶା, ଯାହାର ମାଟି ତଳେ ହଜାର ହଜାର ଟନ୍ କ୍ରୋମାଇଟ୍, ହଜାର ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ ଲୁହାପଥର ଅଛି। ମାତ୍ର ସେସବୁ ଖଣିଜ ସମ୍ପଦ ଉପରେ ଆଉ ଓଡ଼ିଶା ସରକାରଙ୍କର ନିୟନ୍ତ୍ରଣ ରହିବ ନାହିଁ। କେବଳ ନିୟନ୍ତ୍ରଣ ରହିବ ନାହିଁ ନୁହେଁ, ଓଡ଼ିଶା ସରକାର ବର୍ଷକୁ 12,000 କୋଟି ଟଙ୍କାର କ୍ଷତି ସହିବେ। ଯାହା ବିରୁଦ୍ଧରେ ଯେହେତୁ କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ତେଣୁ ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର 20 ସାଂସଦ ମୁହଁ ଖୋଲିବା ପାଇଁ ନାରାଜ, ମୂକ ପାଲଟି ଯାଇଛନ୍ତି। ତେଣୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ନେତୃତ୍ୱରେ ସିପିଆଇ, ସିପିଏମ୍ ଏବଂ ଫରୱାର୍ଡ ବ୍ଲକ ତରଫରୁ ଆଜିର ଏ ବିକ୍ଷୋଭ କରାଯାଉଛି, ଜନଜାଗରଣ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏବଂ 20 ସାଂସଦଙ୍କର କୁଶପୁତ୍ତଳିକା ଦାହ କରାଯାଉଛି।
ଦେଖନ୍ତୁ, ଇଏ ଡବଲ ଇଞ୍ଜିନ ସରକାର ଦେଶର ସବୁ ଖଣି ବନ୍ଦର ତ ବିକି ସାରିଲାଣି, ଏ ଖଣି ବିକିବା ଚକରେ ଖଣି ଆଇନ ପାସ୍ କରିଛନ୍ତି, ତାରି ବିରୁଦ୍ଧରେ ଇଏ ଆଜି ବିକ୍ଷୋଭ। ବିଶେଷ କରି ଓଡ଼ିଶାରେ ଏ ଯେ ଅପାରଗ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର 20 ଜଣ ସାଂସଦ, ସିଏ ମଧ୍ୟ ସେଇ ବିଲ୍କୁ ସମର୍ଥନ କରିଛନ୍ତି। ତାରି ବାବଦରେ ପ୍ରତିବାଦ, ଏ ଖଣି ଆଇନ ବିରୁଦ୍ଧରେ ଏ ପ୍ରତିବାଦ। ଖଣି ଆଇନ ପାସ୍ କରିଛନ୍ତି ଯେଉଁ ଭଳିଆ ଏ 20 ଜଣ ସାଂସଦ, ତା ବିରୁଦ୍ଧରେ ପ୍ରତିବାଦ। ତେଣୁ ଇଏ ଇଣ୍ଡିଆ ମେଣ୍ଟ ଏମାନଙ୍କୁ ଚେତେଇ ଦେବା ପାଇଁ ଚାହୁଁଛି, ଏ ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଇଣ୍ଡିଆ ମେଣ୍ଟ ସମସ୍ତ ସଦସ୍ୟ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆର ପ୍ରତିବାଦ କରିବେ।
କୁଶପୁତ୍ତଳିକା ଦାହ ବେଳେ ଲୋଗୋ ସବୁ ରହିଥିଲା, ଇଣ୍ଡିଆ ଗଠବନ୍ଧନର ପାର୍ଟିର ଲୋଗୋ ସବୁ ପୋଡ଼ିଗଲା।
ପୋଡ଼ିନି, ସେ କାଢ଼ି ଦିଆଗଲା, ସେ ମୁଡ଼ିକି ତାକୁ କାଢ଼ି ଦିଆଗଲା। ସେ ତ ଆଗରୁ ଲୋକଟା ଥିଲା, ଚେଷ୍ଟା କଲେ କାଢ଼ିବା ପାଇଁ, ମୁଡ଼ିକି କାଢ଼ି ଦିଆଯାଇଛି ସେଟା।
କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଆନୁକୂଲ୍ୟରେ ଏମ୍ଏମ୍ଡିଆରେ ଯେଉଁଟା ରତ୍ନଗର୍ଭା ଓଡ଼ିଶାର କୋଟି କୋଟି ଟଙ୍କା ରାଜସ୍ୱ, ତା ଭାଗ ଓଡ଼ିଶାକୁ ଦେଇ ସବୁ କେନ୍ଦ୍ର ସରକାର ନିଏ, ତାକୁ ମଧ୍ୟ ସଂଶୋଧନ କରି ବିଲ୍ ପାସ୍ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର 20 ଜଣ ଏମ୍ପି ଯେଉଁମାନଙ୍କୁ ଲୋକ ଭୋଟ ଦେଇଥିଲେ ବହୁ ଆଶା ଆକାଂକ୍ଷା ନେଇ, ଓଡ଼ିଶାର ସ୍ୱାଭିମାନ କଥା କହିବା ପରିବର୍ତ୍ତେ ସେମାନେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦି କଥାରେ ହଁ ମାରି ଓଡ଼ିଶାକୁ ଦିନକୁ କୋଟିଏ ଲକ୍ଷ ଟଙ୍କା ଯେଉଁ ରାଜସ୍ୱ ହାନି ହେଲା, ପ୍ରତି ପରିବାରର ଗୋଟିଏ ପିଲା 22,000 ଟଙ୍କା ସିଏ ପାଇଥାନ୍ତା ଏବଂ ପ୍ରତି ପରିବାର ଯଦି 5 ଜଣ ତାହେଲେ 22 ଇଣ୍ଟୁ 5 ପାଇଥାନ୍ତା, ସେ ପାଇବାରୁ ବଞ୍ଚିତ ହେଲା। ଏହି ପରିପ୍ରେକ୍ଷୀରେ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଆମେ କଂଗ୍ରେସ, CPI, CPM, Forward Bloc, CPI ML, RJD, Samajwadi Party ତରଫରୁ ବିକ୍ଷୋଭ ପ୍ରଦର୍ଶନ ଜରିଆରେ ଜଣାଇ ଦେବାକୁ ଚାହୁଁ, ଓଡ଼ିଶାର ସ୍ୱାଭିମାନ ପ୍ରତି ଯିଏ ବି ହଉ, ଆଗେ ମାଟି ତାପରେ ପାର୍ଟି। ଏ ମାଟି ବିରୁଦ୍ଧରେ ମାଟିକି ଯେ ବିକ୍ରି କରିବ ତାକୁ କେବେ ଆମେ ଛାଡ଼ିବୁ ନାହିଁ। ସେ ଯେ ସରକାର ହଉନା କାହିଁକି, ଓଡ଼ିଶାର ହଉ ବା କେନ୍ଦ୍ରର ହଉ, ଯେ ହେଲେ ମଧ୍ୟ ଆମେ ତାଙ୍କୁ କେବେ ଛାଡ଼ିବୁ ନାହିଁ। ଏଇଟା ହେଉଛି ଆଜି ବିକ୍ଷୋଭ ପ୍ରଦର୍ଶନ। ଏଫିଜେ ଯେଉଁ ଆମର କୁଶପୁତ୍ତଳିକା ପୋଡ଼ାଗଲା, ଇଏ ହେଉଛି ଆଜିର